ଆସନ୍ତୁ ବୁଲିଯିବା ଅନୁଗୁଳ ଜିଲ୍ଲାର ଆଠମଲ୍ଲିକ। ଆଠମଲ୍ଲିକ ହେଉଛି ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରା ଏକ ଗନ୍ତାଘର। ଆକର୍ଷଣୀୟ ପର୍ଯ୍ୟଟନ ସ୍ଥଳୀ ଓ ପିକନିକ୍ ସ୍ପଟ୍ ପାଇଁ ଏହି ସ୍ଥାନଟି ଖୁବ୍ ପ୍ରସିଦ୍ଧ ହୋଇପାରିଛି। ଏଠାକାର ରମଣୀୟ ପରିବେଶ ସବୁ ବର୍ଗର ପର୍ଯ୍ୟଟକଙ୍କୁ ଖୁବ୍ ଆକୃଷ୍ଟ କରିଥାଏ। ଖାସ୍ କରି ପ୍ରକୃତି ପ୍ରେମୀମାନଙ୍କ ପାଇଁ ଏହି ସ୍ଥାନଟି ବେଶ୍ ଉପଯୋଗୀ ହୋଇପାରିଛି। ବିଶେଷ କରି ଏଠାକାର ପଞ୍ଚଧାର ପର୍ବତମାଳା ସହିତ ଘଞ୍ଚ ଜଙ୍ଗଲ, ଝରଣାର କୁଳୁକୁଳୁ ନାଦ ତଥା ଉଷ୍ମ ପ୍ରସ୍ରବଣ ଆଦି ବାସ୍ତବିକ ପ୍ରକୃତିର ଗୋଟିଏ ଗୋଟିଏ ଅନବଦ୍ୟ ସୃଷ୍ଟି କହିଲେ ଅତ୍ୟୁକ୍ତି ହେବ ନାହିଁ। ଓଡ଼ିଶାର ପର୍ଯ୍ୟଟନ ମାନଚିତ୍ରରେ ଆଠମଲ୍ଲିକର ରହିଛି ଏକ ସ୍ୱତନ୍ତ୍ର ସ୍ଥାନ। ଏଠାକାର ପ୍ରମୁଖ ପର୍ଯ୍ୟଟନ ସ୍ଥଳୀ ମଧ୍ୟରେ ରହିଛି କୁକୁଡ଼ା ଦରହା। ପର୍ଯ୍ୟଟକଙ୍କ ବଣଭୋଜି ପାଇଁ ଏହି ସ୍ଥାନଟି ବେଶ୍ ଲୋକପ୍ରିୟ ହୋଇପାରିଛି। ସେହିପରି ଆଠମଲ୍ଲିକରୁ କିଆକଟା ରାଜ୍ୟ ରାଜପଥରେ ମାତ୍ର 5 କିଲୋମିଟର ଗଲେ ପଡ଼େ ଓଡ଼ସିଙ୍ଗା ଗ୍ରାମ। ଏହି ଗ୍ରାମରେ ରହିଛି ଦେଉଳଝରି ଉଷ୍ମ ପ୍ରସ୍ରବଣ ଓ ଶ୍ରୀ ସିଦ୍ଧେଶ୍ୱର ବାବାଙ୍କ ଶୈବପୀଠ। ଦେଉଳଝରି ଓଡ଼ିଶାର ଅନୁଗୁଳ ଜିଲ୍ଲାର ଆଠମଲ୍ଲିକଠାରେ ଥିବା ଏକ ଉଷ୍ମ ପ୍ରସ୍ରବଣ। ଏଠାରୁ ବାହାରୁଥିବା ଉଷ୍ମ ଜଳସ୍ରୋତକୁ 36ଟି କୃତ୍ରିମ କୁଣ୍ଡରେ ରଖି ବ୍ୟବହାର କରାଯାଏ। ଦେଉଳଝରି ଏକ ପୁରାତନ ଶୈବପୀଠ। 24 ଏକର 55 ଡିସିମିଲ ବିଶିଷ୍ଟ ଏହି ଅଞ୍ଚଳଟି କିଆବଣରେ ପରିପୂର୍ଣ୍ଣ ଏକ ସୁନ୍ଦର ସ୍ଥାନ। ଏହା ମୁଖ୍ୟତଃ ଉଷ୍ମ ପ୍ରସ୍ରବଣ ଏବଂ ବହୁ ପୁରାତନ ଶ୍ରୀ ସିଦ୍ଧେଶ୍ୱର ବାବାଙ୍କ ମନ୍ଦିର ପାଇଁ ପ୍ରସିଦ୍ଧି ଲାଭ କରିଛି। ମନ୍ଦିରର ଦକ୍ଷିଣ ପାର୍ଶ୍ୱରେ ଚିତ୍ରୋତ୍ପଳା ନଦୀ ବହିଯାଉଛି। ଉତ୍ତରରେ ସୁଉଚ୍ଚ ପଞ୍ଚଧାରା ପର୍ବତ, ପୂର୍ବରେ ଆଠମଲ୍ଲିକ ସହର ଓ ପଶ୍ଚିମରେ ଅଳ୍ପ ଦୂର ଗଲେ ମାଧପୁର ସହର ଦେଇ ମହାନଦୀ ବହିଯାଇଛି। ତେବେ 24 ଏକର ବିଶିଷ୍ଟ ସ୍ଥାନରେ 6ଟି ମୁଖ୍ୟ ମନ୍ଦିର ଅଛି। ଅନ୍ୟ କେତେକ ପାର୍ଶ୍ୱ ଦେବାଦେବୀଙ୍କ ମନ୍ଦିର ମଧ୍ୟ ରହିଛି। ସମସ୍ତଙ୍କ ମଧ୍ୟରେ ଶ୍ରୀ ସିଦ୍ଧେଶ୍ୱର ବାବାଙ୍କ ମନ୍ଦିର ମୁଖ୍ୟ ଅଟେ। କେଉଁଠି ସେ କାର୍ତ୍ତିକେଶ୍ୱର, କେଉଁଠି ସେ ନୀଳକଣ୍ଠେଶ୍ୱର ଏବଂ କେଉଁଠି ସେ ବିମଳେଶ୍ୱର, କିନ୍ତୁ ବାବା ଏଠି ସିଦ୍ଧେଶ୍ୱର ଭାବେ ପରିଚିତ। ଏହା ହେଉଛି ଓଡ଼ିଶାର ପ୍ରସିଦ୍ଧ ଦେଉଳଝରି ଶୈବପୀଠ। ଓଡ଼ିଶା ପର୍ଯ୍ୟଟନ ମାନଚିତ୍ରରେ ଆଉ ଏକ ସୁନ୍ଦର ସ୍ଥାନ ହେଉଛି ଦେଉଳଝରି ଶୈବପୀଠ। ତେବେ ଏହି ମନ୍ଦିରର ମୁଖ୍ୟ ଆକର୍ଷଣ ହେଉଛି ଗର୍ଭଗୃହରେ ଥିବା ଶିବଲିଙ୍ଗରୁ ବାହାରୁଥିବା ଅନବରତ ଗରମ ଜଳ। ଏହି ମନ୍ଦିରରେ 84ଟି କୁଣ୍ଡ ଥିଲା ଏବଂ ତା ମଧ୍ୟରୁ କିଛି ଏବେ ବିଲୁପ୍ତ ହୋଇଗଲାଣି। ସେଥିପାଇଁ ଏହି ଅଞ୍ଚଳକୁ 84 କୁଣ୍ଡ ମଧ୍ୟ କୁହାଯାଏ। ମନ୍ଦିରର ଆଉ ଏକ ଆକର୍ଷଣ ହେଉଛି ସ୍ନାନ ପୁଷ୍କରିଣୀ। ସବୁଠୁ ଆଶ୍ଚର୍ଯ୍ୟ ଜିନିଷ ହେଲା ଏଠାରେ ଥିବା ଦୁଇଟି ପୁଷ୍କରିଣୀର ଗରମ ଆଉ ଥଣ୍ଡା ପାଣି। ତେବେ ଏହି ଅଞ୍ଚଳଟି ଖୁବ୍ ସୁନ୍ଦର ଥିବାରୁ ପ୍ରତିବର୍ଷ ଏଠାକୁ ଲୋକେ ବୁଲିବାକୁ ଆସିଥାନ୍ତି। ଏହି ମନ୍ଦିରଟି ପୁରାତନ ମନ୍ଦିର ଭାବେ ଶୋଭା ପାଉଛି। ଅଧିକ ମାତ୍ରାରେ କାର୍ତ୍ତିକ ମାସ, ଶ୍ରାବଣ ମାସମାନଙ୍କରେ ଏଠି ଶ୍ରଦ୍ଧାଳୁମାନଙ୍କର ଭିଡ଼ ଜମିଥିବା ଦେଖିବାକୁ ମିଳିଥାଏ। ଶ୍ରଦ୍ଧାଳୁମାନେ ଭକ୍ତି ମନୋଭାବରେ ବାବା ଶିବଙ୍କୁ ପୂଜା କରିଥାନ୍ତି ଏବଂ ଧ୍ୟାନର ସହ ପୂଜା କଲେ ମନସ୍କାମନା ପୂର୍ଣ୍ଣ ହୋଇଥାଏ ବୋଲି ଏଠାରେ ଲୋକକଥା ରହିଛି। Bureau report, Focus Plus.